ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ଟାଇମ୍ ଆଜିକାଲି 9ଟା ପରେ ହେଇଗଲାଣି। ତ ମୋର ଗାଧୁଆ ବୁଡ଼ା ସକାଳୁ କେତେ ବେଳୁ ହୋଇସାରିଚିନି ଆଉ ଯେତେ ନିତ୍ୟ କାମ ଥିଲା ବି ଶେଷ ହୋଇସାରିଚିନି। ତ ଆଜି ହେଉଛି କ'ଣ? ତ ଆଜି ହେଉଛି କ'ଣ ଅଛି? ତ ଆଜି ହେଉଛି ନୂଆ ବର୍ଷ, ଯେଉଁକି ଆମର 2025 ଯାଇଛି ଆଉ 2026 ଆସିଯାଇଛି। 2026 ନୂତନ ଅବସରରେ ଶୁଭେଚ୍ଛା ଜଣାଉଛି ତୁମମାନଙ୍କୁ। ତ ଟାଇମ୍ ଆସିକରି 9ଟା କେତେ ପରେ ହେଇଗଲାନି। ତ ଯିବା ଏବେ ଟିକେ ଚିକେନ୍ ଦୋକାନ, ଚିକେନ୍ ନେଇକି ଆସିବା। ତ ମୁଁ ଯାଏ ଚିକେନ୍ ଦୋକାନକୁ। ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଯେଉଁକି ଆମର କଲେଜ ପଡ଼ିଆ। ଆଉ କଲେଜ ପଡ଼ିଆଟା କିଛି ଏମିତି ଅଛି। ଆଉ ସେପଟେ ହେଲା ରହିଲା ଆମର କଲେଜ। ଆଉ ଚିକେନ୍ ଦୋକାନଟା ନା ଏ ପଡ଼ିଆଟା ସେଇପଟେ ଅଛି। ତ ସେପଟକୁ ଯିବା, ଏପଟେ ରାସ୍ତା ଅଛି ଏଇଠି। ତ ଏପଟକୁ ସେଇପଟେ ସେଇଠିକି ଯିବା। ତ ସେଇଠି ଅଛି ଚିକେନ୍ ଦୋକାନଟା। ଆମେ ସେ ପାଖକୁ ପହଞ୍ଚୁ, ଚିକେନ୍ ଦୋକାନ ପାଖକୁ। ଆଉ ଆଜି ହେଉଛି ପୁରା ନୂଆ ବର୍ଷ, ତ ଜାଣିଥିବେ। ତ ଆଜି ନୂଆ ବର୍ଷରେ ଗୋଟେ ନେକ୍ସଟ ଲେଭେଲରେ ଚିକେନଟା ଉଠିବ। ତ ଆମେ ଯାଉ ଚିକେନ୍ ଦୋକାନ ପାଖକୁ, ତୁମକୁ ଯାଇକି ସେଇଠି ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ଚିକେନ୍ ଦୋକାନକୁ ପଳେଇ ଆସୁ। ଆଉ ଏଠି ଆମର ଚିକେନ୍ ବି କଟାଯାଏ, ମଟନ୍ ବି କଟାଯାଏ। ଆଉ ପଛରେ ରହିଲା କି ଆମର ଚିକେନ୍ ଦୋକାନ। ତ ସେଠି ଯିବା, ଚିକେନଟା ନେଇକି ଆସିବା। ଆଉ ଏହା ସହିତ ମୁଁ ଆସିଛି, ଇଏ ହେଉଛି ଆମର ଦିବ୍ୟ ଭାଇ। ତ ଚିକେନ୍ ଦୋକାନଟା ସେଇଠି ରହିଲା। ତ ଆମେ ଚିକେନଟା ସେଠୁ ନେବା ଆଉ ଚିକେନଟା ଆମେ କଟା କରା ତ ଦେଖୁଛେ। ଆଉ ତ ଇଏ ରହିଲା ଆମର ଚିକେନ୍ ଦୋକାନ। ଭେରାଇଟି ପ୍ରକାର ଜିନିଷ ମିଳେ ସେଠି। ଆମର ମଟନ୍ ଫଟନ୍ କଟା ଚାଲିଛି। ଆଉ ଏପଟେ ସବୁ ଅଲଗା ଅଲଗା ଜିନିଷ ରଖାହେଇଛି ପାର୍ଟ ପାର୍ଟ କରି। ଆଉ ଏଠି ରହିଲା ଆମର ଯେଉଁ ଚିକେନଟା। ଆଉ ଇଏ ହେଉଛି ଆମର ଯେଉଁକି ଖାସି ଗୁଡ଼ିକ, ତ ଏଠି କଟା ଚାଲିଛି। ଆଉ ଏପଟେ ବି ଆମର ସବୁ ଯେଉଁ ବ୍ରଏଲର ରଖାଯାଇଛି। ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ହଷ୍ଟେଲ। ଆଉ ଚିକେନ୍ ଦୋକାନ ଯାଇଥିଲୁ, ଚିକେନ୍ ନେଇକି ପଳେଇ ଆସିନୁ। ଆଉ ସମସ୍ତେ ସେମାନେ ତାଙ୍କ ତିନି ଜଣ ଯାଇଥିଲେ ଦୋକାନ, ଯେଉଁକି ପିଆଜ, ଟମାଟୋ, ମସଲା ସବୁ ଆଣିକେ। ତ ଆମେ ଯାଇଥିଲୁ ଚିକେନ୍ ଦୋକାନ, ଚିକେନ୍ ନେଇକି ଆସିନୁ। ତ ଚିକେନ୍ ଫିକେନ୍ ରୋଷେଇ ହେବ। ଆଉ ଇଏ ରହିଲା ଆମର ହଷ୍ଟେଲ। ଆଉ ଏଠି କିଛି ଲେଖା ହେଇଥିବ, ପଢ଼ି ନେବ। ଆଉ ଇଏ ରହିଲା ଆମର ହଷ୍ଟେଲ। ଆଉ ସେମାନେ ଚିକେନ୍ ଫିକେନ୍ ନେଇକିରି ଗଲେ, ଚିକେନଟା ରୋଷେଇ ହେବ। ତ ବର୍ତ୍ତମାନ ଆମର ସବୁ ରୋଷେଇ ବାସ ଏଠି ଆମର ଭାତ ହେଇଯାଇଛି। ଆଉ ଇଏ ରହିଲା ଭାତ। ଆଉ ଯେଉଁକି ଆମର ଚିକେନଟା ହେବ, ସେଟା ହେଉଛି ଛାତ ଉପରେ। ଆଉ ସବୁ ସାମାନ ନେଇକି ଉପରକେ ଗଲେନି ସମସ୍ତେ, ଯେଉଁକି ମସଲା ଯେଉଁ ଆମର ଚୁଲା, ଗ୍ୟାସ୍ ଚୁଲା ନେଇକି ପଳେଇଛନ୍ତି ଉପରକୁ। ଆଉ ଗ୍ୟାସ୍ଟା ହେଉଛି ଏଇଠି ଥିଲା, ତ ସେଟା ମୁଁ ଯିବି ଉପରକୁ ନେଇକି। ତ ନେବା ଉପରକୁ, ଦେଖୁଛି। ତ ଗ୍ୟାସ୍ଟା ଉପରକୁ ନେଇକି ଯିବା। ଆଉ ଗ୍ୟାସ୍ଟା ରହିଲା ଏଇଟା। ଆଉ ଏମିତି ସିଡ଼ି ସିଡ଼ି ଚଢ଼ି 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 ଉପରକେ। ଆଉ ତ ଗ୍ୟାସ୍ଟା ମୁଁ ନେଇକି ଯିବି ଉପରକୁ। ଆଉ ମୁଁ ନିଏ, ତୁମକୁ ଦେଖାଉଛି। ଆଉ ତ ମୁଁ ଯାଏ, ଗ୍ୟାସ୍ଟା ନେଇକି ଯିବା ଉପରକୁ। ତ ମୁଁ ଯାଏ ନେଇକି ଯିବା।
कैसे कैसे लोग रहते हैं यार यहाँ पर।
କବାଟ ଗୁଡ଼ିକୁ ଲଗେଇଦେବା। ଚୋର ବହୁତ ଆସୁଛନ୍ତି ଭାଇ। ହଁ, ଏ କବାଟଟା ଲଗେଇଦେବା। ଆଉ ଏଠି ବି ଯେଉଁ ଆମର କବାଟ, ନହେଲେ ଚୋର ଫୋର ଢୁକିଯିବେ, କିଛି ଭରସା ନାହିଁ। ତ ମୁଁ କବାଟଟା ଲଗେଇଦିଏ। ବାସ୍, ଆମର ଯେଉଁ କବାଟ ଲାଗିଗଲା। ତ ଏବେ ଯିବା ଛାତ ଉପରକୁ, ଯେଉଁକି ଆମର ସେଠି ଚିକେନ୍ ଫିକେନ୍ ରୋଷେଇ ଚାଲିଛି। ତ ମୁଁ ଯାଏ ସେ ପାଖକୁ। ଆଉ ଯେଉଁକି ଆମ ଛାତ ଉପରେ ଚାଲିଛି, ଗ୍ୟାସ୍ ଫ୍ୟାସ୍ ସବୁ ଟେକି ନେଇକିରି ଉପରେ ସବୁ ରୋଷେଇ ଚାଲିଛି। ଆଉ ଏଇଠିକି ଯିବା। ତ ମୁଁ ଚଢ଼େ, ଏକ, ଦୁଇ, ଏକ। ଆଉ ଉପରେ ଆମର ରୋଷେଇ ଚାଲିଛି ସେପଟେ ଆଉ ବାଲକନି ସାଇଡ଼୍ରେ। ତ ଛାତ ଉପରେ ଆମର କିଛି ଏମିତି ସିନ୍ ଅଛି। ଆଉ ଏ ଛାତ ଉପରକୁ ମୁଁ ପଳେଇ ଆସିଛି। ଆଉ ରୋଷେଇଟା ଆମର ଏଇ ସାଇଡ଼୍ ହେଉଛି, ଏଇ ସାଇଡ଼୍ ବାଲକନିରେ। ଆଉ ଏଇଠି ଆମର ରୋଷେଇ ହେଉଛି, ଦେଖ। ତ ସବୁ ଆଣିକି ଏଠି ଗୋଟେଇକି ସବୁ ଏଠି ରୋଷେଇ ବାସେଇ ଚାଲିଛି। ଆଉ ଯାଇକି ତୁମକୁ ଦେଖାଉଛି ପାଖରେ ଆମର କ'ଣ କ'ଣ ଚାଲିଛି ରୋଷେଇ। ଆମର ଏଠି ଗୋଟେ ସୋଫା ହେଇଯାଇଛି। ଆଉ ଏଠି ଗୋଟେ ବ୍ୟାନର ଟାଇପ୍ର, ଯେଉଁକି ଆମର ଆନୁଆଲ୍ ସ୍ପୋର୍ଟର ବ୍ୟାନରଟା ଆଣିକି ଏଠି ବସେଇ ଦେଇଛନ୍ତି। ଆଉ ଏପଟେ ଗ୍ୟାସ୍ ଫ୍ୟାସ୍ ସବୁ ବଣାଯାଇଛି। ଆଉ ହେଲା ଗ୍ୟାସ୍, ତା ଚୁଲା। ଆଉ ଚିକେନ୍ ଆସିକିରି ଆମର ଏଠି ରଖାଯାଇଛି।
ଏ ରହିଲା ଚିକେନ। ଆଉ ଏପଟେ ଆମର ପିଆଜ ଫିଆଜ ସବୁ କଟାକୁଟି ସିନ୍ ଚାଲିଛି। ଆଉ ଦୁଇ ଜଣ ମିସ୍ତ୍ରୀ ଲଢ଼ି ପଡ଼ିଛନ୍ତି ଏଠି କାଟବାରେ। ସିନ୍ ଚାଲିଛି। ଆଜି ଏଇଠି ପୁରା ରୋଷେଇଟା ହେବ, ପୁରା ନେକ୍ସଟ ଲେଭେଲରେ ଚିକେନ ଉଠବ ଆଜି ଗୋଟେ। ଆଉ ମୁଁ ଏବେ ଟିକେ ଯାଏ, ଯୋଉକି ମୋ ଫୋନରେ ଚାର୍ଜ ଶେଷ ହୋଇଗଲାଣି, ଆଉ 20 କି 30% କେତେ ଚାର୍ଜ ଅଛି। ତ ମୁଁ ଚାର୍ଜ ବସେଇ ଦେଇକି ସେଠି କାମରେ ଟିକେ ହାତ ବଟେଇବି। ତାପରେ ଚାର୍ଜ ଫୁଲ୍ ହେଲେ ମୁଁ ଆସିକି ତୁମକୁ ଦେଖେଇବି ଆଉ ରୋଷେଇ କେତେ ବାଟ ଗଲା। ଆଉ ତ ମୁଁ ଯାଏ ଚାର୍ଜ ବସାଏ। ଏଠି ରହିଲା ଆମ ଚାର୍ଜର, ତ ମୁଁ ଚାର୍ଜଟା ବସେଇ ଦିଏ, ତ ଯାଇକି ଦେଖେଇବି ଆଉ ତୁମକୁ ତାପରେ ଆଗକୁ ଆଗକୁ କେତେ ରୋଷେଇ ଗଲା ଆଉ।
6.5 hours later.
ତ ମୁଁ ଏବେ ଆସିଥିଲି, ଯେଉଁକି ମୋର ଫୋନ୍ଟା ଚାର୍ଜରେ ବସେଇଥିଲି ନା, ତ ଫୋନ୍ଟା ଚାର୍ଜ କାଢ଼ି ଆସିଛି ଆଉ ଫୁଲ୍ ହେଇଯାଇଛି ପୁରା। ତ ଏବେ ଯିବା ଆମର ଛାତ ଉପରେ, ରୋଷେଇ ବାସ ଷ୍ଟାର୍ଟ ହେଇଗଲାନି। ତ ଆମ ରୋଷେଇ ବାସ ଷ୍ଟାର୍ଟ ହେଇଗଲାନି ଅଲରେଡ଼ି, ମସଲା ଫସଲା ରେଡ଼ି। ଆଉ ଏଠି ଯେଉଁକି ଆମର କଷା ପାଇଁ ଯେଉଁ ଜିନିଷ ଯାଉଛି, ଏଇଟା ଚିକେନଟା। ତ ଏମିତି କିଛି ସିନ୍ ଅଛି। ମୁଁ ଚାର୍ଜ ବସେଇଥିଲି ଫୋନ୍ଟା, ଚାର୍ଜରୁ ଧରିକିରି ପଳେଇ ଆସିছে। ଆଉ ସେପଟେ ଆମର ରୋଷେଇ ଷ୍ଟାର୍ଟ ହେଇ ଆସିଲାନି ପ୍ରାୟତଃ।
ଢାଳିବି ନା କହୁଛି।
ମସଲା ହେଇକି ଚିକେନ ବି ପଡ଼ିଯାଇଛି, ଦେଖୁଥିବ, ପୁରା ନେକ୍ସଟ ଲେଭେଲରେ। ଆଉ ଭିଉଟା କିଛି ଏମିତି, ଆଉ ଯୋଉକି ଆମର ଛାତ ଉପରେ ହେଉଛି ରୋଷେଇଟା, ଆଉ ଏମିତି ଜାଗାରେ। ଆଉ ତ ଏମିତି କିଛି ରୋଷେଇ ବାସେଇ ଚାଲିଛି। ତ ଆଗକୁ ଆଗକୁ କ'ଣ ହେଉଛି ତୁମକୁ ଦେଖେଇବି ଆଉ। ତ ଆମେ ଯିବା, ଏଇଟା ସବୁ ରଖିଦେଇକିରି ଆସିବା। ଆଉ ଚିକେନ୍ ପୁରା ଆମର ଅଧାରୁ ଅଧିକ ସିଝିଗଲାନି ପ୍ରାୟତଃ। ତ ଆହୁରି ନିହାତି ତାକୁ ଅଧା ଘଣ୍ଟା କେତେ ଏମିତି ଭଜା ଯିବ। ଏଠି ଗୋଟେ ବସିଛି ଆଉ ସେପଟେ ଗୋଟେ ବସିଛି, ଆଉ ଦୁଇ ପ୍ରକାର ଭେରାଇଟି। ଏଟା ହେଉଛି ଆମର ଚିକେନ୍ ଝୋଳ ଆଉ ସେଟା ହେଉଛି ଆମର ଚିକେନ୍ କଷା। ଆଉ ଗୋଟେ କିଛି ପାଣି ବୋଟଲ ଅଛି। ଆଉ ଗୋଟେ ଯେଉଁ ଆମର ଧନିଆ ଫନିଆ ରଖାଯାଇଛି, କଟାକୁଟି ହେବ, ଯେଉଁକି ଆମର ଲାଷ୍ଟ ଏପିସୋଡ଼ରେ ପଡ଼ିବ ସେଇଟା। ଭାଇମାନେ ଚାନା ନେଇକିରି ଆସିଛନ୍ତି ଦେଖ, ଯେଉଁକି ଆମର ବାର ମଜା।
ଏକ ନମ୍ବର ବନେଇଯିବେ। କେଉଁଠୁ ଆଣିଲେ? ଏଠୁ?
ଚିକେନ ବାଲା।
ଏଠୁ ନି? ଦେଖ, ଟିକେ ନଜର ଟିକେ ପକେଇ ଦେ।
ପୁରା ନାଇସ୍।
ଚିକେନର କଲର୍ ଦେଖ ପୁରା। ଏଠି ଗୋଟେ ଆଇଟମ୍ ବନାଯାଉଛି, ଯେଉଁକି ଆମର
ଏଟା କି ଆଇଟମ୍, ଆପଣମାନେ କମେଣ୍ଟ କର।
ହଁ, ଏଟା କ'ଣ ଆଇଟମ୍ଟା ତୁମେ ମାନେ କମେଣ୍ଟ କର। ତ ଆମର ଏଇ ଆଇଟମ୍ଟା ରେଡ଼ି ହେଇଗଲାନି। ଏବେ ଯାଉଛି ଆମର ଧନିଆ ପତ୍ର, ଯେଉଁକି ଲାଷ୍ଟ ଯେଉଁକି ଆମର ପଡ଼େ। ତ ଆମର ଏବେ ଗଲା ଯେଉଁକି ପାଣି। ତ ଏଇନା ଚିକେନଟାକୁ ଆମର ଭଲ ଭାବରେ ଟିକେ ମିକ୍ସ କରାଯିବ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ତାପରେ ରେଡ଼ି ଆଉ ତାପରେ ଖିଆ ପିଆ।
A few moments later.
ଆଉ ଇଏ ରହିଲା ଆମର ଚିକେନ କଷା।
ପୁରା ନେକ୍ସଟ ଲେଭେଲ୍ ଅଛି। ଆଉ ଗୋଟେ ପିସ୍ ଖାଇକରି ବତାଉଛି। ଏଇ ପିସ୍ଟା ଦେଖ, ଏମିତି ପୁରା ଗ୍ରେଭିରେ ମିଶେଇ ଦେବ। ପୁରା ନେକ୍ସଟ ଲେଭେଲ୍। ଆଉ ତୁ ଗୋଟେ ଖାଇକରି ବତା, କେମିତି ଲାଗୁଛି?
ତ ମସ୍ତ ହେଇଛି, ମସ୍ତ।
ଆଉ ଗୋଟେ ପିସ୍ ବତାଉଛି ଖାଇକରି। ତ ଆମର ଚିକେନ ପୁରା ରେଡ଼ି ନା। ଲାଷ୍ଟ ଆମର ଯୋଉ ଧନିଆ ପତ୍ର ଯିବ। ଆଉ ଆମର ଏଠି ଚିକେନ ପୁରା ରେଡ଼ି ହେଇଯାଇଛି ପୁରା।
ଗ୍ୟାସଟା ବନ୍ଦ କରିଦେବା ନା?
ହଁ, ବନ୍ଦ କରିଦେ, ଗ୍ୟାସ୍ ବନ୍ଦ କରିଦେ। ନା, ସେପଟେ ଆମର ଭାତ ଫାତ କଡ଼ା ଚାଲିଛି।
ଦିବ୍ୟଜ୍ୟୋତି ଜେନାକେ ଡାକ।
ଆସୁଛି, ଆସୁଛି। ତ ଆମର ଖାଇବା ରେଡ଼ି ପୁରା କମ୍ପ୍ଲିଟ୍। ଆଉ ଏ ରହିଲା ଭାତ, ଆଉ ସାଇଡ଼୍ରେ ଆମର ଚିକେନ୍, ଦୁଇଟା ନି ଆଇଟମ୍ ବାସ୍। ଆଉ ତାଙ୍କର ସେପଟେ ଷ୍ଟାର୍ଟ କରିସାରିଲେନି। କୁଡ଼ା ଟିକେ କହ, କେମିତି ଲାଗୁଛି?
मैं नहीं बताऊंगा।
ଆଉ ନବୀନ ଆଉ ଦିବ୍ୟ। ଏମିତି ଅଛି, ମୁଁ ବି ଷ୍ଟାର୍ଟ କରେ।
ହଁ, ତୁ ଇଂଲିଶ କହିଦେଲେ ସେଟା କିଛି ନାହିଁ।
ନେବା ଆଉ।
ତାପରେ ଭଲ ଲାଗିଲା।
ଆଉ ଏ ରହିଲା ଆମର ଚିକେନ୍। ଆଉ ରହିଲା ଆଳୁ। ଯେ ରୋଷେଇ କରୁଛି ପୁରା ଆଳୁ ପୁରା ନେକ୍ସଟ ଲେଭେଲ୍ ହେଇଛି। ଏଇ ଦେଖ।
ଜଣା ପଡ଼ିଲା ରୋଷେଇ।
ପୁରା ନେକ୍ସଟ ଲେଭେଲ୍। ତ ବର୍ତ୍ତମାନ ଆମେ ଖାଦ୍ୟକୁ ଶେଷ କରୁ। ତ ଆଗକୁ ଆଗକୁ କ'ଣ ହେଉଛି ତୁମକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମର ଖିଆପିଆ ଶେଷ ହେଇଯାଇଛି। ଖାଇସାରିକି ସମସ୍ତେ ତଳକୁ ପଳେଇଲେନି। ଆଉ ଆମର ଏଠି ଯେତେ ସାମାନ ଥିଲା ନା, ଗ୍ୟାସ୍ ଫ୍ୟାସ୍ ସବୁ ଟେକିକି ନେଇଯାଇଛନ୍ତି ତଳକୁ। ଆଉ ଖାଲି ଏଇଗା କିଛି ଜିନିଷ ଅଛି, ଆଉ ୟାକୁ ମୁଁ ନେଇକି ଯିବି ତଳକୁ। ଆଉ ଟାଇମ୍ ଆସିକି 3ଟା ବାଜିଲାନି ପ୍ରାୟତଃ। ହଁ, ସୂର୍ଯ୍ୟଟା ପୁରା ଦେଖ, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଆଉ ତ ଏମିତି କିଛି ସିନ୍ ଅଛି। ଆଉ ମୁଁ ଏହାକୁ ନେଇକି ଯିବା ତଳକୁ। ତ ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି ରୁମ୍ ଭିତରକୁ। ଆଉ ଏଇନା ଟିକେ ରେଷ୍ଟ ନେବା। ଆଉ ଆମର ପିଲାମାନେ ରେଷ୍ଟ ନେଇନି ସବୁ ଦେଇକିରି। ତ ମୁଁ ବି ଯାଇ ଟିକେ ଶୁଆଶୁଇ କରିବା। ଆଉ ଭିଡ଼ିଓ ବି ଅଛି ମୋର ଦୁଇଟା ଭିଡ଼ିଓ, ତ ଏଡ଼ିଟ୍ କରିବା। ତ ମୁଁ ଟିକେ ଯାଏ ରେଷ୍ଟ ନିଏ। ତ ବର୍ତ୍ତମାନ ସମୟ ଆସିଗଲେ ଆମର 8ଟା ପରେ ହେଇଗଲାଣି। ଆଉ ସେଥିରେ ପୁଣି ଆମର ଭୋଜି ଫୋଜି ଖିଆପିଆ କରିଦେଇକିରି ମୁଁ ରେଷ୍ଟ ନେଉଥିଲି। ଆଉ କିଛି ମୋର ଭିଡ଼ିଓ ଫିଡ଼ିଓ ଥିଲା, ଏଡ଼ିଟ୍ କରୁଥିଲି। ଆଉ ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାନି। ଆଉ ଇଏ ରହିଲା ଆମର ସିଷ୍ଟମ୍। ଭାତ ଆମର ପୁରା ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଠି ଆମର କଟିଂ ହେଇଯାଇଛି ଯେଉଁ କି ଆଳୁ, ଆଉ ଏଇଟା କିଛି ବନ୍ଧାକୋବି, ତ ସେମିତି ଟାଇପ୍ର ହେବ କିସ। ଆଉ ଏଠି କିଛି ମସଲା ଫସଲା ଯେଉଁ ଆମର ଚାଲିଛି। ଆଉ ତ ଏମିତି କିଛି ସିନ୍ ଅଛି ତ ଆମ ରୋଷେଇ ଘରେ। ତ ମୁଁ ଆଉ ଥରେ ଯିବି ନା ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାକୁ।
6.5 hours later.
ତ ବର୍ତ୍ତମାନ ଆମର ସମୟ ଆସିକି 11ଟା ପରେ ହେଇଗଲାଣି। ତ ଆମର ଖିଆପିଆ ବି ଶେଷ ହେଇଯାଇଛି। ଆଉ ଆମର ପିଲାମାନେ ସମସ୍ତେ ଶୋଇଲେଣି ସବଟେ। ଆଉ ମୁଁ ବି ଯିବି ଏଇନା ଗୋଟେ ମୋର ଏଇ ଭିଡ଼ିଓଟା ଯେଉଁ ଏଡ଼ିଟ୍ କରିବି। ତ ଆଉ ଥଣ୍ଡା ପୁରା ବାହାରେ ପୁରା ନେକ୍ସଟ ଲେବୁଲରେ ପୁରା ଦେଉଛି, ପୁରା କୁହୁଡ଼ି କୁହୁଡ଼ି ହେଇଛି। ଆଉ ମୁଁ ଯାଉଛି, ତୁମକୁ ଯାଇକି ଦେଖାଉଛି ଆଉ ପୁରା କୁହୁଡ଼ି କେମିତି ହେଇଛି। ଆଉ ତ ଗେଟ୍ଟା ଖୋଲିଦେବା ଆମର। ବାହାରେ ପୁରା ଏମିତି ଥଣ୍ଡା ନା, ପୁରା ନେକ୍ସଟ ଲେବୁଲ୍। ଆଉ ଭାଇରେ, ପୁରା ଥଣ୍ଡା ମାନେ ଏକ ନମ୍ବର। ବାହାରେ ଦେଖ ପୁରା କେମିତି। ସେଇଠି ଆମର ଲାଇଟ୍ଟା ଗୋଟେ ହାଲାଜିନ୍ ଟାଇପ୍ର ଲାଇଟ୍ ପଡ଼ିଛି। ଆଉ ବାହାରେ ପୁରା ନେକ୍ସଟ ଲେବୁଲ୍ର ଥଣ୍ଡା। ତ ଭିଡ଼ିଓ ମୁଁ ଏଠୁ ଆଉ ଲଙ୍ଗ୍ କରିବିନି, ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମର ନୂଆ ବର୍ଷର ଚିକେନ୍ ଭୋଜି ଆଉ କ'ଣ କ'ଣ ହେଲା, ତ ସମସ୍ତେ ଦେଖିଥିବ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ବାଏ